ଦର୍ଶକ ବନ୍ଧୁ, ମୁଇଁ ସଞ୍ଜୟ ଆପଣମାନଙ୍କୁ ଜୁହାର କରୁଛେ ଆର୍ ସ୍ୱାଗତ ବି କରୁଛେ ଆପଣମାନଙ୍କୁ ଅତି ନିଜର ୟୁଟ୍ୟୁବ ଚ୍ୟାନେଲ ଝରନ୍। ଦର୍ଶକ ବନ୍ଧୁ, ଆମର ମାଟି ନେ କଳା ଆର୍ କଳାକାର ମାନଙ୍କର ବିଲକୁଲ ବି ଅଭାବ ନାଇଁ। ତ ଦର୍ଶକ ବନ୍ଧୁ, ଆଜକା ଗୋଟେ ଏନ୍ତା କଳାକାର ବନ୍ଧୁ, ଏନ୍ତା କଳାକାର ମହାଶୟ ଆର୍ ଏନ୍ତା ସୁନ୍ଦରିଆ ଆଜ୍ଞା ଗୋଟେ ପାସ୍କେ ପହଞ୍ଚି ଯାଇଛୁ ଯେ ସେ ଗୋଟେ ମହାନ କଳାକାର ଆମର ମ୍ୟାଟ୍ର, ଅର୍ଥାତ୍ ବଲାଙ୍ଗୀର ଜିଲ୍ଲା ଦେହଗାଁ ବ୍ଲକର ଜରାସିଂହା, ଗୋଟେ ଐତିହାସିକ ଜାଗାଟିଆ ଜରାସିଂହା, ଯେନ୍ ଆପଣମାନେ ସମସ୍ତେ ଜାଣିଥିବେ ପାଟଖଣ୍ଡ ଯାତ୍ରା ଗୋଟେ ମହାନ ଯାତ୍ରାଟିଆ, ବଡ଼ ଆକାରର ଯାତ୍ରାଟିଆ। ଆର୍ ଇନେ ଐତିହାସିକ ମାଟିନେ କଳାକାର ମାନେ ବି ଗୋଟେ ଇତିହାସ ସୃଷ୍ଟି କରସନ୍। ସେ ଆଜ୍ଞାଙ୍କ ନାଁ ହଉଛେ ସଙ୍ଗୀତ ସୁଧାକର ଡକ୍ଟର ନାରାୟଣ ଦଣ୍ଡସେନା ଆଜ୍ଞା। ଏ ମହାନ କଳାକାର, ଏତେ ମହାନ ନା ସବକର ମନ ଭିତରେ ବସନ୍, ସବକେ ଗୁଟେ ମୁଠାନେ ବାନ୍ଧସନ୍, ଅର୍ଥାତ୍ ଗୁଟେ ଫୁଲର ପେନ୍ଥାରେ ଜାବଡ଼ିକିରି ଧରଲା ଲେଖେନ୍ ଏ କଳା ଜଗତକେ ମୋହିତ କରିଦେସନ୍ ଆର୍ ସବକର ମନ ଭିତରେ ସଙ୍ଗୀତର ବାସ୍ନା ଚହଟେଇ ଦେସନ୍। ତ ଏନ୍ତା ବଢ଼ିଆ କଳାକାର ପାସକୁ ଯାଇକରି ଆମେ ଯଦି କିଛି ମୁହୂର୍ତ୍ତ କଥାବାର୍ତ୍ତା ଭାବ ଦିଆ ନିଆର ଗୀତ ସଙ୍ଗୀତ ନେ ନି ଜୁଡ଼ମା ବେଲେ ଭଲ ଲାଗବା। ଚଲନ୍ ଦର୍ଶକ ବନ୍ଧୁ, ଡେରି ନାଇଁ କର। ଜୁହାର ଆଜ୍ଞା।
ଜୁହାର ଆଜ୍ଞା, ଜୁହାର ଜୁହାର।
ଆମର ଝରନ୍ ୟୁଟ୍ୟୁବ ଚ୍ୟାନେଲ କେ ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା।
କେନ୍ତା ଅଛନ୍ ଆଜ୍ଞା?
ଭଲ ଆଜ୍ଞା, ସବୁ ପ୍ରଭୁଙ୍କର ଇଚ୍ଛାରୁ ଭଲ ଅଛି।
ବଢିଆ ଅଛନ୍? ଆଜି ତ ବଡ଼ା ଉତ୍ସବ ଲାଗୁଛି ଆଜ୍ଞା, ଆପଣଙ୍କୁ ବହୁତ ଦିନ ଖୋଜୁଥିଲୁ।
ଆଜ୍ଞା।
ଆରୁ ଆପଣଙ୍କୁ ଆଜି ଭେଟି ପକାଲୁ ଆଜକା।
ଆଜ୍ଞା।
ସତେ ଆଜ୍ଞା, ନହେଲେ ନାରାୟଣ ଦଣ୍ଡସେନା, ନାରାୟଣ ଦଣ୍ଡସେନା ବହୁତ ଥର ମନକେ ମନ ଭାବିଥିଲି, ଆପଣ କେବେ ଭେଟିବି ବୋଲି ଭାବୁଥିଲି, ଆଜକେ ଭେଟି ପକାଲୁ କାର୍ଯ୍ୟକ୍ରମ ମାଧ୍ୟମରେ।
ଆଜ୍ଞା।
ଘରେ ସମସ୍ତେ ଭଲ ଅଛନ୍?
ହଁ, ଭଲ ଆଜ୍ଞା।
ଆଜ୍ଞା, ବହୁତ ଖୁସି ଲାଗୁଛି ଆଜ୍ଞା। ତ ନିହାତି ହିସାବେ ନାରାୟଣ ଦଣ୍ଡସେନା ଆପଣଙ୍କ ଅଞ୍ଚଳ ଲୋକମାନେ ସମସ୍ତେ ଜାଣିଛନ୍। ହେଲେ ୟୁଟ୍ୟୁବ ତ ପୁରା ଭାରତ ସାରା ଦେଖୁଛନ୍, ଯେନ୍ଟା ବି ଓଡ଼ିଆ ମାନେ ଅଛନ୍। ଆପଣଙ୍କର ନାଁ, ଗାଁ ପରିଚୟ ଟିକେ ଦେମା ଟିକେ।
ଆଜ୍ଞା।
ଆଜ୍ଞା।
ମୋ ନାଁ ଡକ୍ଟର ନାରାୟଣ ଦଣ୍ଡସେନା।
ଆଜ୍ଞା, ସଙ୍ଗୀତ ସୁଧାକର ଉପାଧି ପାଇଛନ୍ ଆପଣ।
ଆଜ୍ଞା, ହଁ, ସଙ୍ଗୀତ ସୁଧାକର ଦେଇଛନ୍ତି। ଆରୁ ମୋର ଘରଟା ଜରାସିଂହା। ଯେନ୍ଟା କି ଆମର ଜରାସିଂହା ଗୋଟେ ସାଂସ୍କୃତିକ
ଐତିହାସିକ ସାଂସ୍କୃତିକ ମାଟିଟି।
ଏଟା ଜମିଦାରୀ ଅଞ୍ଚଳ। ଆଉ ପର୍ବପର୍ବାଣୀ ବି 12 ମାସ 13 ତିହାର ଆମର ଗାଁରେ ପାଳିତ ହେଉଛି। ଆରୁ ଆମର ଗୀତ, ବାଦ୍ୟ, ନାଟକ, ଅପେରା। ଏଇଟା ଆଗରୁ ତ ବହୁତ ଅପେରା ମାନେ ହଉଥିଲା। ଆମେ ଛୋଟ ଛୋଟ ଥିଲା ସମୟରେ ଆମର ଗାଁରେ ଜଣେ ଥିଲେ ପ୍ରସିଦ୍ଧ କଳାକାର, ଯିଏକି ତାଙ୍କର ପ୍ରଫୁଲ୍ଲ ଭଞ୍ଜ।
ପ୍ରଫୁଲ୍ଲ ଭଞ୍ଜ ଆଜ୍ଞା।
ହଁ। ତାଙ୍କର ଯେତେବେଳେ ଶିକ୍ଷା ଦଉଥିଲେ ଆମେ ବହୁତ ଛୋଟ ଛୋଟ ଥିଲୁ, ଦେଖିଛୁ ତାଙ୍କୁ।
ଆଜ୍ଞା ଆଜ୍ଞା
ତାଙ୍କର ନାଟକ ବି ଆମର ଗାଁରେ ଶିଖଉଥିଲେ, ସେଟା ବି ଦେଖିଛୁ। କିନ୍ତୁ ଆମେ ବଡ଼ ବଡ଼ ହେଲାକେ ତାଙ୍କର ସଂସ୍ପର୍ଶରେ ଆମେ ବେଶୀ ନେଇ ଆସି ଦେଖିକରି ତାଙ୍କୁ ଆମେ ବହୁତ ମନେ ପକାସୁ।
ଆସେନି ପାରିଲେ ନା। ଆଜ୍ଞା ଆଜ୍ଞା
ଆର୍ ସେ ତାଙ୍କର ସାଙ୍ଗେ ଅନେକ କଳାକାର ବି ଥିଲେ, ଯେନ୍ଟାକି ମୁଇଁ ତାଙ୍କର ପାଖେ ରହିଛେଁ, ଯେନ୍ଟାକି ହଁ, ଯେନ୍ଟାକି ଜମିଦାର ପରଶୁରାମ ସିଂହଦେव, ଗୋପବନ୍ଧୁ ମିଶ୍ର, ଆଉ ଜଣେ ଲେଖକ ଆମର ଥିଲେ ସ୍ୱର୍ଗତ ଧରମ ସିଂ ମେହେର।
ଶିକ୍ଷାଦାନ ବି କରିଛନ୍ତି। ଆଜ୍ଞା ଆଜ୍ଞା
ସେ ଯେନ୍ ଗୀତ ଲେଖିବେ ମୋର ପାଖକେ ଆସିବେ ଆର୍ ମତେ ଦେବେ। ତାଙ୍କର ଲେଖା ବି ବହୁତ ବହି ବି ବାହାରିଛେ, ତାଙ୍କର ନାଁରେ ଗୋଟେ ଗ୍ରନ୍ଥାବଳୀ ବି ଅଛି, ଧର୍ମ ସିଂ ମେହେର ଗ୍ରନ୍ଥାବଳୀ।
ଆଜ୍ଞା ଆଜ୍ଞା
ସେ ବହି ମତେ ଆଣିକରି ଯେତେବେଳେ ଦେଲେ ବହୁତ ଖୁସି ଲାଗୁଥିଲା। ଆର୍ ତାଙ୍କର ଲେଖା ଏବେ ବି ଗାସି। ଆଉ ଆମର ଗାଁରେ କବି, ଲେଖକ, ଡ୍ରାମା କଳାକାର ମାନେ ବହୁତ ଅଛନ୍। ବର୍ତ୍ତମାନ ଯେନ୍ ମାନେ ଅଛନ୍ ତାଙ୍କର ଦ୍ୱାରା କିଛି କିଛି ହଉଛି। ରାମଲୀଳା ନାଟକ, ଅପେରା ଫପେରା ମଝିରେ ମଝିରେ ହଉଥିଲା। ଆଉ ମୋର କାକା ଜଣେ ଥିଲେ, ସୁନ୍ଦରମଣି ଦଣ୍ଡସେନା, ସେ ସ୍ୱର୍ଗତ ହେଇଗଲେନ। ତାଙ୍କର ଲେଖା ବି, ସେ ଜଣେ ଆକାଶବାଣୀ ଗୀତିକାର ଥିଲେ, ତାଙ୍କର ଲେଖା ମୁଇଁ ରେଡ଼ିଓରେ ପ୍ରାୟ ଗାଉଥିଲି। ଆଉ ଏଇଟା ଚାଲିଛେ ବର୍ତ୍ତମାନ ତ। ଆଗର ଯେନ୍ଟା ଆମର କଲଚର ଥିଲା, ଏବେ ଯେନ୍ଟା ଅଛି ଟିକେ ତଫାତ ରହୁଛି।
ଆଜ୍ଞା, ତ ଠିକ କଥା। କିନ୍ତୁ ଆପଣ ତ ଜଣେ ଏନ୍ତା ସୁନ୍ଦର ଗୋଟେ ବିନ୍ଧାଣୀଟେ ହନ୍ ସଙ୍ଗୀତ ଜଗତ, ଯେ ଆପଣ ଗୀତ ବି ରଚନା କରିପାରସନ୍, ସଙ୍ଗୀତ ନିର୍ଦ୍ଦେଶନା ବି ଦେଇପାରସନ୍, କବିତା ବି ଲେଖି ପାରସନ୍, ବହି ମାନେ ବି ଦରକାର ପଡ଼ିଲେ ଗୋଟେ ଦୁଇଟା ଲେଖିଛନ୍, ହେନ୍ତା ମୁଁ ଶୁଣିଛେ। ସେଟା ସତ୍ କି ମିଛ ନି ଜାନି। ଆଉ ବड़ा ସୁନ୍ଦର ଗୀତ ବି ଗାଇ ପାରସନ୍।
ଗୀତ ତ ମୋର ଗାଇବାର ଅଛି।
ଆଜ୍ଞା।
ଆଉ ଗାଉଛି ବି।
ଆଜ୍ଞା।
ମୋର ବାପା ଜଣେ କୀର୍ତ୍ତନ ଗାୟକ।
ଆଜ୍ଞା।
ଆରୁ ଘୁମରା।
ତ ପହଲା ଆମେ ଗୋଟେ ଆମର କୋଶଲ ଭାଷାକେ ନେଇକିରି ବଡ଼ ସୁନ୍ଦର ସୁନ୍ଦର ଗୀତ ମାନେ ଆପଣ ଗାଇଛନ୍ ରେଡ଼ିଓ ଷ୍ଟେସନ।
ଆଜ୍ଞା।
ତ ପହଲା ଗୀତରେ ଗାମା, ତାପରେ ରେଡ଼ିଓ ଷ୍ଟେସନ କେ ଯିବାର ଅଭିଯାନ ଟିକେ ଜାନମା ଟିକେ।
ଆଜ୍ଞା। ମୋର ଯେତେବେଳେ ରେକର୍ଡିଂ ହେଲା ରେଡ଼ିଓ ଷ୍ଟେସନରୁ,
ଆଜ୍ଞା।
ଆମର ମୁଇଁ ଶିଖୁଥିଲି ଆମର କୋଶଲ ଭାଷାର ଗୀତ ଗୁଡ଼ାକ, ଯେନ୍ଟାକି ଗୁରୁ ସ୍ୱର୍ଗତ ଗାର୍ଗବ ପ୍ରସାଦ ମେହେର ସାଲେପାଲି।
ଆଜ୍ଞା।
ସେ ମୋତେ ବହୁତ ଇ ଉପରେ ଶିକ୍ଷା ଦେଇଛନ୍ ଆର୍ ଅନ୍ୟାନ୍ୟ କେତେ କଳାକାର ମଧ୍ୟ ମୋତେ ଦେଇଛନ୍, ସହଯୋଗ କରିଛନ୍। ଆଉ ଯେନ୍ ଗୀତଟା ରେଡ଼ିଓରେ ଗାଇଛେ, ସେ ଗୀତକେ ପରୀକ୍ଷା ଦେଲା ବେଲକେ ବି ସେ ଗୀତଟା ଗାଇଥିଲି ଆର୍ ସେଟା ମୋତେ ସ୍ୱୀକୃତି ପ୍ରାପ୍ତ ମିଳିଥିଲା।
ମନ ଭଜୁଥାରେ ରାସ ବିନୋଦିନିଆ ରାସ
ମନ ଭଜୁଥାରେ ରାସ ବିନୋଦିଆ କାହ୍ନୁ ବେନୁ ପାନି।
ରାସ ବିନୋଦିଆ କାହ୍ନୁ ବେନୁ ପାନି। ଶୁଣବା ଟିକେ ଆଜ୍ଞା।
କାର୍ତ୍ତିକ ମାସରେ ବି ବାଜିଥିଲା।
ଆଜ୍ଞା।
ପ୍ରଥମ କରି ମନ ଭଜୁଥାରେ ରାସ ବିନୋଦିଆ କାହ୍ନୁ ବେନୁ ପାନିକେ, ଏ ମନ ଭଜୁଥାରେ ରାସ ବିନୋଦିଆ କାହ୍ନୁ ବେନୁ ପାନିକେ, ଗୋପୀ ଗାଲର ମହୁ ଚଖା ଅନ୍ଧାର ଘରର ଉଙ୍କିଆ ଦେଖା ଯାଇ ରାହାସ କରୁଛେ ବୃନ୍ଦାବନକେ, ମନ ଭଜୁଥାରେ ରାସ ବିନୋଦିଆ କାହ୍ନୁ ବେନୁ ପାନିକେ। ଜେଠ ମାସର ଝାଞ୍ଜି ପବନ ମାରୁଛେ ଝାଇଁ ଝାଇଁ, କେ ମାରୁଛେ ଝାଇଁ ଝାଇଁ, ଡହକ ବିକ ଲାଗୁଛେ ଘରେ ରହି ହୁଏ ନାଇଁ। ଆରେ ଗୋପୀ ସାଙ୍ଗେ କଲା କାଲିଆ ଗଲା ଝାରକେ, ଗୋପୀ ସାଙ୍ଗେ କଲା କାଲିଆ ଗଲା ଝାରକେ, ମନ ଭଜୁଥାରେ ରାସ ବିନୋଦିଆ କାହ୍ନୁ ବେନୁ ପାନିକେ, ମନ ଭଜୁଥାରେ ରାସ ବିନୋଦିଆ କାହ୍ନୁ ବେନୁ ପାନିକେ। କାହ୍ନୁର ସାଙ୍ଗେ ରାଧା ଗୁରି ପୁଛି ଦେଉଥିଲେ ଝାଲ, କେ ପୁଛି ଦେଉଥିଲେ ଝାଲ, ତିଲୋତ୍ତମା ଭାଙ୍ଗେ ବିଡ଼ିଆ ନଲତା ଗୁଚୁଛେ ମାଲ। ଚୁଆ ଗୁର ଚନା କର୍ପୂର ଲେପଲେ କାହ୍ନୁକେ, ଚୁଆ ଗୁର ଚନା କର୍ପୂର ଲେପଲେ କାହ୍ନୁକେ, ମନ ଭଜୁଥାରେ ରାସ ବିନୋଦିଆ କାହ୍ନୁ ବେନୁ ପାନିକେ, ମନ ଭଜୁଥାରେ ରାସ ବିନୋଦିଆ କାହ୍ନୁ ବେନୁ ପାନିକେ। ବିଶାଖା ଘୁରେ ଚନ୍ଦନ ଅତର ମିଶେଇ ପାନି, କେ ଅତର ମିଶେଇ ପାନି, ଚନ୍ଦ୍ରାବଳୀ କୁଞ୍ଜ ନାଚୁଛେ ଦେଖେଇ କେତେ ଠାନି। କେ ଲେପେ ହଳଦୀ ପାନି କଲା ହାତୀ କେ, କେ ଲେପେ ହଳଦୀ ପାନି କଲା ହାତୀ କେ, ମନ ଭଜୁଥାରେ ରାସ ବିନୋଦିଆ କାହ୍ନୁ ବେନୁ ପାନିକେ, ମନ ଭଜୁଥାରେ ରାସ ବିନୋଦିଆ କାହ୍ନୁ ବେନୁ ପାନିକେ।
ଓହୋ, ବାପରେ ବାପରେ! ପୁରୁଣା ଲେଖା, ପୁରୁଣା ସ୍ୱର ଆର୍ ପୁରୁଣା ସ୍ୱର ସଂଯୋଜନା କେନ୍ତା ମିଠା ଆଜ୍ଞା।
ଆଜ୍ଞା।
ଦେଖୁନ୍ ତ ଆଜ୍ଞା, କେତେ ସୁନ୍ଦର ମିଠା ଲାଗୁଛି କି ନା ଆଜ୍ଞା?
ହଁ।
କେତେ ମଧୁର ଲାଗିଯାଉଛି।
ଆଜ୍ଞା।
ଆଜ୍ଞାଙ୍କ ଲେଖା ବି କେତେ ସୁନ୍ଦର ଲେଖାଟେ। ତ ଆଜ୍ଞା, ଏଇଟା ଜାନବାର ଲାଗି ମନ ଉତ୍ସୁକ ହେଇଯାଉଛେ ଯେ ଆଗଲି ରେଡ଼ିଓ ଷ୍ଟେସନର କଳାକାରଟେ ହେବାର ଲାଗି ହେଲେ ସଂଘର୍ଷ ବହୁତ କରବାର ଲାଗି ପଡୁଥିଲା।
ହଁ।
ତ ଆପଣଙ୍କର ସଂଘର୍ଷ ଜୀବନ କେନ୍ତା ପ୍ରକାର ଥିଲା?
ମୁଁ ଯେତେବେଳେ ପଢୁଥିଲି,
ଆଜ୍ଞା।
ଆମର ଘରେ
ଆଜ୍ଞା।
ମୋର ମାମୁଁ ଜଣେ ଥିଲେ, ସ୍ୱର୍ଗତ ସୁର ମଲ୍ଲିକ, ପାଇକ ସମରାର।
ଆଜ୍ଞା। ଆଜ୍ଞା। ପାଇକ ସମରା, ହଁ।
ସେ ଆମର ଘରେ ରହିକରି ଏଇନା ମାଷ୍ଟର ହେଇଥିଲେ।
ହଁ।
ମର୍ଫି ରେଡ଼ିଓଟେ ରଖିଥିଲେ।
Murphy?
Murphy radio.
Murphy radio.
Radio.
ଆଜ୍ଞା।
ଏ ହଁ, ରେଡ଼ିଓ ଆମେ ଶୁଣୁ।
ରେଡ଼ିଓ ନା ମର୍ଫି? ଆଜ୍ଞା।
ଆର୍ ଅନୁରୋଧ ବି ପଠଉ।
ରେଡ଼ିଓ ଷ୍ଟେସନ କେ ଚିଠି ଲେଖନ୍?
ହଁ, ଫକୀର ପଟ୍ଟନାୟକ।
କେନ୍ତା ଚିଠି ଲେଖନ୍ ସେଟା? ପୋଷ୍ଟ କାର୍ଡରେ?
ପୋଷ୍ଟ କାର୍ଡରେ ଶ୍ରୋତା ମାନେ ଆମେ ନା ସେନେ ପଢେ।
ସେଟା ପୋଷ୍ଟ କାର୍ଡ କେତେ ପଇସା ଥିଲା ଏତ୍କି ବେଲେ?
ସେତେବେଳେ ହଁ, ତ ଥିଲା।
10 ପଇସା, 5 ପଇସା? ଆଜ୍ଞା।
ତ ଚିଠି ଲେଖିଦେମୁ, ଆମର ନାମ ବାଜବା ରେଡ଼ିଓରେ ଶୁଣମୁ।
ଆଜ୍ଞା।
ତାର ମୁଇଁ ଭାବିଲି ଯେ ରେଡ଼ିଓରେ ଗାଇଲେ କେନ୍ତା ହେତା।
ଆଜ୍ଞା।
କିନ୍ତୁ ମୁଁ ଢୋଲ ପରୀକ୍ଷା ଲାଗି ଆଇଥିଲା ପହଲା।
ହଁ। ଓ, ଢୋଲ ବଜାବାର ଲାଗି ପରୀକ୍ଷା ଦେଇଥିଲେ?
ପରୀକ୍ଷା ହେଇଥିଲା, ମୁଁ ନି ଦେଇ।
ହଁ, ପିଟା ବାଦ୍ୟ ବି ତ ସଙ୍ଗୀତ ନିର୍ଦ୍ଦେଶକ
ସେଟା ନବରଙ୍ଗପୁରରେ ଥିଲି, ନି ଦେଇପାରି, ହଁ। ତାର ଗୀତ ଗାଇଲେ ଟିକେ ନା ବେଶୀ ଦଉଛି।
ଆଜ୍ଞା।
ଏଇଟା ମୋର ମନେ ଗୋଟେ ଆସିଲା।
ଆଜ୍ଞା।
ଆର୍ ଗୀତ ମନେ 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 କ୍ୟାସେଟ ଆମର ରେଡ଼ିଓ ଶୁଣିକିରି ଗୀତ ମାନେ ମୁଇଁ ଗାଇ ବସଲି।
ହଁ। ହଁ, ଲେଖିଲେ, ସ୍ୱର କଲେ ଆଉ ଗାଇଲେ।
ଯେନ୍ ଗୀତ ଶୁନେ ସେ ଗୀତ ମୁଇଁ ଗାଏ। ଆରୁ ଧୀରେ ଧୀରେ ଆମର ସାଲେପାଲି ଗାଁରେ ଗାର୍ଗ ପ୍ରସାଦ ମେହେର ତାଙ୍କର ପାଖେ ଆସିକିରି।
ସେ ଗୋଟେ ମହାନ କଳାକାର।
ହଁ, ତାଙ୍କର ପାଖେ ରହିଲି।
ତାଙ୍କର ନାଁ ବାର ବାର ଧରବା ଲାଗି ମନ ଲାଗ୍ସି।
ସେ ସାଲେପାଲି ଗାଁରୁ ଅନ୍ୟାନ୍ୟ ଲେଖକ ମାନେ ଅଛନ୍, ସ୍ୱର୍ଗତ ଯେନ୍ଟା ଗାଇଲି ଗୀତ ହେମସାଗର ପ୍ରଧାନ।
ହେମସାଗର ପ୍ରଧାନ।
ଏବେ ବି ଗୋଟେ ଜଣେ ଅଛନ୍ ଆମର ଲେଖକ, ଯେନ୍ଟା କି ସେ ବି ମହାନ।
ସାମଲ ଆଜ୍ଞା।
ସାମଲ ଆଜ୍ଞା, ଦଶରଥ ସାମଲ।
ଦଶରଥ ସାମଲ ଆଜ୍ଞା।
ଆଉ ଗୋଟେ ସୁଧାଂଶୁ ଭୂଷଣ।
ମହାନ କଳାକାର ଜନ୍ମ ଦେଇଛନ୍ତି।
ଡକ୍ଟର ସୁଧାଂଶୁ ଭୂଷଣ ମେହେର, ଗାର୍ଗବଙ୍କର ପୁତ୍ରା, ହଁ।
ସାଲେପାଲି ଗାଁ। ଆଜ୍ଞା ହଁ।
ତାଙ୍କର ଲେଖା ବି ମୁଇଁ ରେଡ଼ିଓରେ ଗାଇଛେ।
ଆଜ୍ଞା ଆଜ୍ଞା।
ଆଉ ଏନ୍ତା କରିକରି ପରୀକ୍ଷା ଯେତେବେଳେ ଦେଇଗଲି,
ହଁ।
ଗାର୍ଗବ ଆଜ୍ଞା ମତେ ସବୁ ଶିଖେଇଥିଲେ। ନଚିନିଆ, ଭଜନିଆ ଗୀତ, ହୁମନନ।
ଆଜ୍ଞା। ହଁ। କେତେ ପ୍ରକାର ଗୀତ ଶିଖିକିରି ଯାଇଥିଲେ ଆପଣ?
ମୁଇଁ 13 ପ୍ରକାର ଶିଖିକି ଯାଇଥିଲି।
13 ପ୍ରକାର ଗୀତ ଶିଖିକିରି ଯାଇଥିଲେ।
ହୁଁ।
ମାନେ ଏଇ 13 ପ୍ରକାର ଗୀତ ଶିଖିବାଟା ଜରୁରୀ ଥିଲା କି? ମାନେ ଅଡିସନ ଦେବାର ଲାଗି ହେଲା?
ହଁ। ଅଡିସନ ଦେବା ଲାଗି କାଣା ହେଲବା, କେତେବେଳେ କେନ୍ ସ୍ୱରଟା କହିବେ ସିଆଡୁ।
ହଁ। ଓହୋ, ସେ ସ୍ୱର
ଯଦି ଆପଣ ଜାଣିନଥିବେ, ଯେନି ଜାଣିଥିବା ବୋଲେ କିଛି ଗୁନ୍ଦଲ ହେଇଯିବା।
କଟିଯିବେ। କଟିଯିବେ ଆପଣ ନାଇଁ କି?
ସେଥିର୍ଲାଗି ସବୁ ଟିକନିକ ମତେ ଲିଷ୍ଟ ବନେଇଦେଲେ, ମୁଇଁ ପରୀକ୍ଷା ଦେଲି।
ଆଜ୍ଞା।
ହେ ଗୀତଟା ଗାଇଥିଲି।
ଆଜ୍ଞା, ଏଇ ଗୀତଟା ଗାଇଥିଲେ।
ଆର୍ ଧୁନକେଲ ବୋଲି ଗୋଟେ ଗଇ କଲେ ମତେ।
ସାର୍, ଧୁନକେଲ ଟିକେ ଗାଉନି ଯେ।
ଧୁନକେଲ ଗୋଟେ ଗଇ କଲି, ଯେନ୍ଟା କି ସେଟା ବି ଗୋଟେ ସୋନପୁରର ମୋର ମାମୁର ଲେଖାଟେ, ସେଟା ଗାଇଥିଲି।
ହଁ। ତାଙ୍କ ନାଁ କାଣା କି?
ସୂର୍ଯ୍ୟନାରାୟଣ ବୁଡ଼େ।
ସୂର୍ଯ୍ୟ ନାରାୟଣ ବୁଡ଼େ। ସେ ଧୁନକେଲ କାଣା?
ଚୈତ ମାସର ବୁଲା ମଙ୍ଗଳା ମା, ଚୈତ ମାସର ବୁଲା ମଙ୍ଗଳା।
ଆଜ୍ଞା ଆଜ୍ଞା।
ଗିଡ଼ି ଗିଡ଼ି ଗାଜିନି କି ତାର ଗିଡ଼ି ଚାଲିଥିବା।
ମାନେ ମାଲେଶ୍ୱରୀଟା?
ନାଇଁ, ଧୁନକେଲ।
ଧୁନକେଲ, ଓଇଟା ଧୁନକେଲ କଥା।
ହଁ, ମାଲଶ୍ରୀଟା ଅଲଗା।
ବୋଲେ ଧୁନକେଲ ବାଜା ଟିକେ ବୁଝନ୍, ବଢିଆ ଲାଗୁଥିଲା ଯେନ୍ଟା କି।
ଚୈତ ମାସର ବୁଲା ମଙ୍ଗଳା ମା, ଚୈତ ମାସର ବୁଲା ମଙ୍ଗଳା।
ବାଜା ଟିକେ ହଉ, ବାଜା ଟିକେ, ମୁଁ ଭଲ ଲାଗୁଥିଲା ଆଜ୍ଞା।
ଗିଡ଼ି ଗିଡ଼ି ଗାଜିନି କି ତାର ଗିଡ଼ି ଗିଡ଼ି ଗାଜିନି କି ତାର ଗିଡ଼ି ଗିଡ଼ି, ଏଟା ଚାଲିଥିବା।
ଗିଡ଼ି ଗିଡ଼ି।
ଗାଜିନି କି ତାର ଗିଡ଼ି ଗିଡ଼ି ଗାଜିନି, ଏଟା ଚାଲିଥିବା ଗୋଟେ ଗୋଟେ ସେନା, ଆଉ ଏଟା ନେନ।
ଗୋଟେ ସ୍ୱର ଚାଲିଥିବା ସେଟା।
ଚାଲିଥିବା ଗୀତ, ଏଟା ବାଜୁଥିବା। ଗୀତଟା ମୁଁ ବହରଉଛେ।
ଆଜ୍ଞା, ବହୁତ ଦିନ ହେଲା ମନେ ନାଇଁ ପଡବାର ଟିକେ, ଏଥିଲାଗି ଖାତା ଦେଖବାର୍ ଲାଗି ପଡୁଛେ ନାଇଁ ଆଜ୍ଞା?
ହଁ, ବହୁତ ଦିନ ହେଇଗଲା। ଧୁନକେଲ ଯେତେବେଳେ ବହି କଲେ, ଆମର ପ୍ରଭୁ ଦତ୍ତ ପ୍ରଧାନ, ସେ ଢୋଲ ସେ ଢୋଲ ବଜଉଥିଲେ।
ଆଜ୍ଞା। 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 ଓଡ଼ିଶାର ଥିଲେ ସେ? ଆଜ୍ଞା, ଓ ଢୋଲ ବଜଉଥିଲେ, ହଁ।
ଢୋଲ ବଜଉଥିଲେ, ରେକର୍ଡିଂ ବି କଲି ଆର୍ ଓଡ଼ିଶାରେ ବି ଗୀତ ଗାଇଥିଲି।
ଆଜ୍ଞା।
ଚୈତ ମାସର ବୁଲା ମଙ୍ଗଳା ମା, ଚୈତ ମାସର ବୁଲା ମଙ୍ଗଳା, ସାହା ହେବୁ ବେଲାଉ ବେଲା ମା, ଚୈତ ମାସର ବୁଲା ମଙ୍ଗଳା, ଚୈତ ମାସର ବୁଲା ମଙ୍ଗଳା ମା, ଚୈତ ମାସର ବୁଲା ମଙ୍ଗଳା।
ବାଜା ଟିକେ ଭଜନ ଆଜ୍ଞା।
ଗିଡ଼ି ଗାଜିନି କି ତାର ଗିଡ଼ି ଗିଡ଼ି ଗାଜିନି କି ତାର ଗିଡ଼ି ଗିଡ଼ି ଗାଜିନି କି ତାର ଗିଡ଼ି ଗିଡ଼ି ଗାଜିନି କି ଚାଲିଥିବା।
ଆଜ୍ଞା।
ଜାନି ପାରସୁ ଯାର ଜରବ ସିରି, ଜାନି ପାରସୁ ଯାର ଗରବ ସିରି, ତାକେ ଗୁହାସୁ ସଫର ଡୁରି।
ବାଜାଅ ଗିଡ଼ି ଗିଡ଼ି।
ଗାଜିନି କି ତାର ଗିଡ଼ି ଗିଡ଼ି ଗାଜିନି କି ଚାଲିଥିବା।
ଆଜ୍ଞା ଆଜ୍ଞା।
ତୋର ଗୁଣେ କିଏ ହେବା ସରି ମା, ଭୁକା କେ ଦେସୁ ଖିରି ପୁରୀ, ସାହା ହେସୁ ତୁଇ ବେଲା ଜାନି ମା, ସାହା ହେସୁ ତୁଇ ସାରଲା ମା, ଚୈତ ମାସର ବୁଲା ମଙ୍ଗଳା, ଚୈତ ମାସର ବୁଲା ମଙ୍ଗଳା ମା, ଚୈତ ମାସର ବୁଲା ମଙ୍ଗଳା। କଞ୍ଚା ମୁରୁଖଟେ ହେସି ଗୁନି, ହେଲେ ତୋର ନାହୁ ଗୁନି, କଞ୍ଚା ମୁରୁଖଟେ ହେସି ଗୁନି, ହେଲେ ତୋର ନାହୁରୁ ଗୁନି, ଢାରେ ଦେଲେ ତୋର ପନା ପାନି ମା, ବିପଦ ବେଲେ ଗୋ ଦେସୁ ଚିନି, ଜାଗା ଜାନି ତୋର ଲୀଳା ଖେଲା ମା, ଚୈତ ମାସର ବୁଲା ମଙ୍ଗଳା। ଚୈତ ମାସରେ ଯେନ୍ ଆମର ମଙ୍ଗଳା।
ସେ ଭଲ ଲାଗୁଛି ଆଜ୍ଞା।
ମଙ୍ଗଳା ବୋଲସିଟା ଗାଜି ଗିଡ଼ି ଗିଡ଼ି ଗାଜିନି କି ତାର ଗିଡ଼ି ଗିଡ଼ି ଗାଜିନି କି ତାର ଗିଡ଼ି ଗିଡ଼ି ଗାଜିନି କି ତାର ଗିଡ଼ି ଗିଡ଼ି ଗାଜିନି କି ଚାଲିଥିବା। ଚାରି କୁତି ତୋର ଉଡ଼ସି ଧ୍ୱଜା, କାନେ ବାଜୁଛେ ଡେଙ୍ଗରା ବଜା, କଲେ ମଙ୍ଗଳବାର ମୁଠି ପୂଜା ମା, ସୁଖା କାଠେ ମେଲା ସୁଗଜା, ତୋର ପାହା ତଲେ ମାରେ ମୁଡ଼ିଆ ମା, ଚୈତ ମାସର ବୁଲା ମଙ୍ଗଳା। ଏଇଟା ଗୀତଟେ ଧୁନକେଲ ଟିକେ ଗୀତ ଲାଗେ।
ବାପରେ ବାପରେ। ଆଜ୍ଞା ଆଜ୍ଞା।
ଆମର ସୋନପୁରର
ଧୁନକେଲ ଗୀତ ଯେତେବେଳେ ସିଆଡ଼େ ଅଫର ଆସିଲା, ପଚରା ପ୍ରଶ୍ନ କଲେ ତାମାନେ ନାଇଁ କି?
ଧୁନକେଲ ଗାଅ।
ଗୀତ ଗାଇ ପାରିବ ବୋଲି କହିଲେ, ତାପରେ ଏଇ ଗୀତ ଗାଇଲେ।
ଗୀତ ଗାଇଲେ।
ଚୈତ ମାସର ବୁଲା ମଙ୍ଗଳା।
ବୁଲା ମଙ୍ଗଳା।
ଆଜକାଲ ସେ ଲୋକମାନେ କାହିଁ ଗଲେ ଆଜ୍ଞା, ଚୈତ ମାସର ବୁଲା ମଙ୍ଗଳା?
ସେଟା ବି ଲୁକି ଗଲା ନ ଆଜ୍ଞା।
କାଁ ଆପଣଙ୍କ ଅନୁମାନରେ କାଁ ଥିଲା ଲୁକିଲା?
ନହେଲେ ଆଗେ ଯେନ୍ ହଁ, ଲୋକ ଆଗେ ଆଗର କାଣା ହେଇଥିଲା, ହଁ, ଛାଡ଼ିଦେଲେ ନ, ଏବର ପିଢି ମାନେ ପସନ୍ଦ ନାଇଁ କରବାର।
ଲୋକ ବୁଲବାରଟା ଛାଡ଼ିଦେଲେ ନା। ହେଟାକେ ମତେ ଲାଗ୍ସି କି ହେଟା ଗୋଟେ କଳାଟେ ଥିଲା ଆଜ୍ଞା।
ହୁଁ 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 ଚୁଡ଼ି ପକାବେ ସବୁ ସବୁ।
ବାଜେ ବଜୁଥିଲେ ଯେନ୍ ଗୋଟେ ଚୁଡ଼ି ପକାଲେ ଇ ପ୍ରକାର ଯେନ୍ ବାଜୁଥିଲା, ସେଟା ଆଜକାଲ ଲୋକ ଛାଡ଼ିଦେଲେ ନା।
ହଁ।
ଆଜକାଲ ଲୋକର ପାଖେ ଅଭାବ ନା, ସେଟା ମା କେ ଧରିକିରି ମାର ନାଁରେ କିଛି ଭିକ୍ଷା ବୃତ୍ତି କରୁଥିଲେ ଲୋକମାନେ।
ହୁଁ।
ଏକ ନିଶ ଆଜ୍ଞା।
ଆଜ୍ଞା।
ଏଟା ମାନେ ହେ କଳାକାର ମାନେ ଏନ୍ତା ମାଗି ମାଗିକିରି ଏକା କଳା ପ୍ରଦର୍ଶନ କରୁଥିଲେ ତ ଆଜ୍ଞା।
ଆଉ ଗୋଟେ ହେନେ ଆମର ଜଷ୍ଟ ପଦେ ମୋର ମନେ ଅଛି।
ହଁ। ଆଜ୍ଞା।
ମର୍ଦଲ ସୁରଟେ।
ଆଜ୍ଞା, ସେଟା ଶୁଣବା ଆଜ୍ଞା।
ମର୍ଦଲ ସୁରଟେ ଖାଲି ଜଷ୍ଟ ଧାଡ଼େ ମୋର ମନେ ଅଛି।
ଆଜ୍ଞା।
ଦଶରଥ ସାମଲ ଆଜ୍ଞାଙ୍କର ଲେଖାଟେ।
ଆଜ୍ଞା।
ସେଟା ଅନେକ
ଦଶରଥ ସାମଲ ଆଜ୍ଞା।
ତାଙ୍କର ଅନେକ ଜାଗାରେ ମୋର ସେ ଗୀତଟା ଗାଇଛେ ଆରୁ ବହୁତ ସଖୀ କରନ୍ ସେ ଗୀତ।
ପରିବେଷଣ କରିଛେ। ଗମନ ଆଜ୍ଞା ଟିକେ।
ଆରେ ରେ ଦେଖ ତ ଚଟିଆ ଚାଲୁଛେ ମଜୁର ଚାଲି ଧନ ମାଲି ରେ।
ଆହା,
ଚଟିଆ ଦେଖୁন କେନ୍ତା।
ଚଟିଆ ଚାଲୁଛେ ମଜୁର ଚାଲି।
ହଁ, ଲେଖା କେନ୍ ହିସାବରେ ଲେଖିଛନ୍ ସେଟା ଆଜ୍ଞା ଯେ ବହୁତ ମତେ ସୌକି ଲାଗଲା।
ଚମତ୍କାର ଆଜ୍ଞା, ଚମତ୍କାର। ଆଜ୍ଞା।
ଦେଖ ତ ଚଟିଆ ଚାଲୁଛେ ମଜୁର ଚାଲି ଧନ ମାଲି ରେ, ଦେଖିଲୁ କେ କାବା ହେଲେ ଆକା ବାକା, ଦେଖିଲୁ କେ କାବା ହେଲେ ଅବା କାବା କାବା ହେଇଗଲେ।
ଆଜ୍ଞା।
ସବୁ କଥା ଏବେ ଗଲା ବଦଲି ଧନ ମାଲି ରେ, ଦେଖ ତ ଚଟିଆ ଚାଲୁଛେ ମଜୁର ଚାଲି ଧନ ମାଲି ରେ। ବହୁତ ସୁନ୍ଦର ଗୀତ।
ଚମତ୍କାର ଜିନିଷ ମାନେ ଆଜ୍ଞା।
ମାନେ ହଁ, ଆଜିକାଲିର ଯୁଗ ପରିବର୍ତ୍ତନ କେ ନେଇକରି ଆଜ୍ଞାଙ୍କର ସେ ଲେଖା, ସେ ଗୀତଟା ମୋର ଲାଷ୍ଟ ତକ ବହୁତ ସୁନ୍ଦର ମିନିଂ ଅଛି।
ଆଜକାଲ ଏଇ ଜିନିଷ ନାଇଁ ମିଲନ ଆଜ୍ଞା। ଆଜ୍ଞା। ଓହୋ, କି ଚମତ୍କାର ଜିନିଷ ମାନେ ଆଜ୍ଞା।
ସେ ମାନେ ଲୋକଙ୍କୁ ଶିକ୍ଷା ଦେବାର ଲେଖାଟେ ଥିଲା।
ଆଜ୍ଞା। ପୁରା ସଚେତନ ମୂଳକ ଗୀତ ଗୋଟିଏ।
ଆଜ୍ଞା।
ବେଲେ ଆପଣ ରେଡ଼ିଓ ଷ୍ଟେସନରେ ଅଡିସନ ଯେନ୍ ଦେଇଯାଇଥିଲେ, ଟୋଟାଲ କେତେଟା ଗୀତ ଗାଇଥିଲେ ଆପଣ?
ଅଡିସନରେ ତିନିଟା ଗାଇଲି।
ତିନିଟା ଗୀତ ଗାଇଲେ। ତିନିଟା ଗୀତ ଗାଇଲା ପରେ ଆପଣଙ୍କର ପ୍ରତିଭାକେ ଦେଖିଲେ ଆଉ ସିଲେକ୍ଟ ବି ହେଲେ।
ମତେ ହଁ, ସିଲେକ୍ଟ ହେଲେ, ଚିଠି ଆସିଲା।
ଚିଠି ଆସିଲା। ଚିଠି ଆସିଲା ପରେ ଆପଣ ଗଲେ କେନ୍ତା କରି?
ସେଦିନ ବହୁତ ଖୁସି ଲାଗଲା, ଆରେ ଯେନ୍ଟା ଗୋଟେ ଭାବିଥିଲେ ହେଇଗଲା ବୁଝିଲେ।
ଆଜ୍ଞା।
ଯେତେବେଳେ ପହଲା ଗୀତ ବାହାରିଲା ଆମର ଗାଁଥି କାର୍ଯ୍ୟକ୍ରମ, ରେଡ଼ିଓ ସମସ୍ତଙ୍କର ଘରେ।
ଆଜ୍ଞା। ଆଜ୍ଞା।
ତାପରେ ସେ ମାମୁର ରେଡ଼ିଓ ବି ଥିଲା ଆମର ପାଖେ।
ଆଜ୍ଞା।
ସବୁ ଛକ ମନକେ ରେଡ଼ିଓ ଶୁଣୁଥିବେ ଆଜି ସେ ହଁ, ଗାଇବେ ବୋଲି ଏଟା ଶୁଣୁଥାନ୍ ସବୁଆଡ଼େ।
ଆପଣଙ୍କର ଗାଁର ଜୋରାସିଂହାରେ। ଆହା, ଆଜ୍ଞା। ବାପରେ ବାପ, କେନ୍ତା ଲାଗୁଥିଲା ଆପଣଙ୍କୁ? ଘରେ ଥିଲେ?
ସେଟା ଗୋଟେ ବହୁତ ହଁ, ମୁଁ ଘରେ ଶୁଣୁଛି, ମୋର ବାପା ଦେଲେ ବେଲେ
ଆପଣ ଘରେ ଥିଲେ? ବାପରେ ବାପରେ, କେଡ଼େ! ହଁ।
ସେ ତାକୁ କହିଲେ
ମାନେ ଗାଁର ପୁଅ ଗୋଟେ ଯେତେବେଳେ ରେଡ଼ିଓ ଷ୍ଟେସନରେ ଗାଉଛେ ବେଲେ ଗାଁର ପ୍ରତ୍ୟେକ ଛକରେ, ପ୍ରତ୍ୟେକ ଘରେ ରେଡ଼ିଓ ବାଜୁଥିଲା, ତାମାନେ ଯାହାର ଯାହାର ଘରେ ରେଡ଼ିଓ ଥିଲା।
ହୁଁ ପୁରା ଭାଜି ହଁ। ଆର୍ ମୁଇଁ ବାହାରିଲେ ଦେଖିଲେ, ସେତେବେଳେ ତ ଟିଭି ବିଟା କିଛି ନାଇଁ ଥାଇ, ରେଡ଼ିଓରେ ଗାଇବାଟା ଦେଖିଲା ଆମକୁ ଦେଖି ବି ଆସନ୍।
ଆଜ୍ଞା ସାର୍। ହଁ। ବାସ୍। ହଁ। ଆହା ହା, ରେଡ଼ିଓ ଆର୍ଟିଷ୍ଟ ହେବାଟା ଗୋଟେ ବଡ଼ା ବିରଳ ପାଠଟେ ଥିଲା ଆଜ୍ଞା।
ହଁ। ଆଜ୍ଞା।
ବହୁତ କଷ୍ଟକର ପାଠଟେ ଥିଲା ରେଡ଼ିଓ ଷ୍ଟେସନରେ ଜଣେ ଯଦି କଳାକାର ହେବା ଲାଗି ଯାଉଥିଲା।
ଆମର ସ୍କ୍ରିନିଂ ଟେଷ୍ଟ ବି 3 ବର୍ଷ 4 ବର୍ଷ ହୁଏ, ସେଟା ବି ମୁଇଁ ପାସ୍ କରିଛି।
ଆଜ୍ଞା। କେତେ ବର୍ଷ ତକ ରେଡ଼ିଓରେ ସେବାଦାନ କଲେ?
ରେଡ଼ିଓରେ ହେଇଗଲା ନାଇଁ, ଆମର ଏଇ କରୋନା ବେଲେ ବନ୍ଦ ହେଲା, ନହେଲେ ଚାଲିଥିଲା ପ୍ରୋଗ୍ରାମ।
କରୋନା ବେଳେ ବନ୍ଦ ହେଲା।
ଏବେ ତ ରେଡ଼ିଓରେ ବଲାଙ୍ଗୀରରେ ଡ୍ରାମା ଗୋଟେ ଦୁଇଟା ମ୍ୟୁଜିକ୍ ଦେଲି।
ମାନେ ସମ୍ବଲପୁରରେ ଆପଣ କରୁଥିଲେ, ତାରପରେ ପରେ ବଲାଙ୍ଗୀର ଏଫଏମ୍ କେ ଆସିଲେ।
ସମ୍ବଲପୁର ବଲାଙ୍ଗୀର ଯେତେବେଳେ ହେଲା ଏଫଏମ୍, ସେନର ଗୀତ ନା ବାଜେ ଆର୍ ଇନର କାର୍ଯ୍ୟକ୍ରମ ଯେନ୍ଟା ଦରକାର ଆମକୁ ନେଇକରି।
ବଲାଙ୍ଗୀର ଏଫଏମ୍ କେ ଆସିଲେ। ସେନ ଆଜ୍ଞା।
ହଁ, ଗୋଟେ ମରଣ ଗର୍ସା ବୋଲି ଗୋଟେ ନାଟକଟେ ମୁଇଁ କରିଥିଲି।
କରିଥିଲେ ବଲାଙ୍ଗୀର ଏଫଏମ୍ ରେ।
ସେଟା ଆମର ହଁ, ଆମର ଜୋରାସିଂହର ଉମାଶଙ୍କର ସିଂହର ଲେଖା ମରଣ ଗର୍ସା, ଯେନ୍ଟାକି ଦାଦନ ଖଟି ଯାଉଛନ୍, ସେ ଉପରେ ଲେଖାଟେ ବହୁତ ବଢ଼ିଆ ଥିଲା।
ହଁ ଆଜ୍ଞା। ମରଣ ବର୍ଷା। ହଁ। କେନ୍ତା ଥିଲା ଷ୍ଟୋରି ଆଜ୍ଞା?
ମରଣ ଗର୍ସା।
ଟିକେ ହାଲକା ସର୍ଟଲି ଟିକେ ସେ ଷ୍ଟୋରି ଟିକେ ଶୁଣମା ଟିକେ।
ହଁ, ସେ ପୁରାଣ ପଢୁଥିବେ, ପୁରାଣ ପାଠ ବି ଥିଲା ସେ ଗୀତରେ, ଚରିତ୍ର ମାନେ ଥିଲା।
ହଁ। ହଁ। ନା, ତା ଷ୍ଟୋରିଟା କାଣା ଥିଲା ଆକ୍ଚୁଆଲି?
ହଁ, ଚରିତ୍ର ବୋଲେ ଆମେ ଯେନ୍ ଦାଦନ ଖଟି ଯାଉଛୁ ଆମ ନିଜର ମାଟି ମାକେ ଛାଡ଼ିକିରି ବାହାରକେ ଯେନ୍ ଅଭାବରେ, କିନ୍ତୁ ସେଟାକେ ନି ଯିବାର୍ ଲାଗି ସେଥିରେ ଗୋଟେ କାର୍ଯ୍ୟକ୍ରମ
ଦାଦନ ଖଟି ଯାଉଛୁ। ଆଜ୍ଞା। ଅଭାବରେ, ପେଟର ଲାଗି ସେଟା। ଓହୋ, କେନ୍ତା କରି ନେଇ ଯିବେ, ଇନ କାମ ଧାମ କରିବେ।
ଇନେ କାମ ଧାମ କରିବେ, ଯେନ୍ଟା କି ସେଟା ଅଛି ଗୋଟେ ପଏଣ୍ଟ ଯେ ରାଜସ୍ଥାନୀ ମାନେ ଏଇ କରି ତ ଆମର ଓଡ଼ିଶାରେ କରୁଛନ୍ କର କବାର, ଆମେ କାଁ ହେଲା ଯିମା।
ସେମାନେ ଯେନ୍ ପ୍ରକାର ଯେନ୍ ଅପଦସ୍ଥ ହଉଛନ୍, କାମ କରୁଛନ୍। ଆଜ୍ଞା।
ଏଇଟା ଗୋଟେ ବଢିଆ ସେନର ଡାଇଲଗ।
ଆପଣ ତ ରେଡ଼ିଓ ଆର୍ଟିଷ୍ଟ ହେଇଗଲେ ଆଉ ବଡ଼ା ନାମକରା କଳାକାର ହେଇଗଲେ ଆପଣ।
ଆଜ୍ଞା।
ଆପଣଙ୍କର ଗୀତ ଶୁଣବାର୍ ଲାଗି ଆମେ ବି ରେଡ଼ିଓରେ ପୁରା ଜୁଗିରି ବସିଥିବୁ ଆଜ୍ଞା। ଏନ୍ତା ବଢ଼ିଆ ଲାଗେ ଯେ କାହିଁକି ଆପଣଙ୍କର ଗାଇବା ଶୈଳୀ ଗୋଟେ ବଡ଼ା ମିଠା ଶୈଳୀ ଗୋଟେ ଥିଲା ଆଜ୍ଞା, ଦେଶୀ ଶୈଳୀ ଗୋଟେ ଥିଲା, ଯେନ୍ଟାକି ଇହାଦ ବି ଶୁଣୁଛୁ ଯେ ମତେ ଲାଗୁଥିଲା କି ସେ ପୁରୁଣା ଦିନକେ ମୁଇଁ ଫେର୍ ଫେରି ଆସିଛେ ଆର୍ ଆଜ୍ଞାଙ୍କର ଗୀତ ରେଡ଼ିଓରେ ଶୁଣୁଛେ, ଏନ୍ତା ଲାଗୁଛି ଆଜ୍ଞା।
ଆଜ୍ଞା। ହଁ। ଆଜ୍ଞା। ହଁ।
ବହୁତ ବଢ଼ିଆ ଲାଗୁଛି। ତ ଆଜ୍ଞା, ଏଇଟା ଏଇ ରେଡ଼ିଓ ଷ୍ଟେସନକେ ଯିବାରଟା ପ୍ରେରଣା କେନୁ ପାଇଲେ ଆପଣ?
ରେଡ଼ିଓ ଷ୍ଟେସନଟା ଶୁନିକରି ତ ଗାଇବାର୍ ଲାଗି ଇଚ୍ଛା ଲାଗୁଥିଲା।
ହଁ।
ମୋର ମନେ ମନେ ଭାବିଲି ଗୋଟେ ଦେଶୀ ପରୀକ୍ଷା ଫର୍ମ ପକାଲି।
ହଁ।
ବୁଝିଲେ କି? ଗାଇଲା ପରେ କିନ୍ତୁ କଳାକାର କେ ଆଗକେ ନେବା ଲାଗି ମତେ ଆମର ଗାଁର ପହଲା ତ ମୋର ବାପା ଗୋଟେ ତାଙ୍କର ବିନା ମାଇକରେ ଗାଉଥିଲେ ଗୀତ।
ଆଜ୍ଞା ଆଜ୍ଞା।
ସେ ତାଙ୍କର ଅନୁକରଣ କରେ।
ଆଜ୍ଞା ହଁ।
ତାପରେ ଆମର ଗାଁର ଆମର ପରଶୁରାମ ସିଂଦେଓ।
ଆଜ୍ଞା, ରଜା ଘରର ଛୁଆ।
ହଁ, ଦିଲ୍ଲୀପ ପଟେଲ ଗୋଟେ ଅଛି, ସେ ମତେ ବି ବହୁତ ମାନେ ହଁ, ସେ ବି କହନ୍।
ପ୍ରୋତ୍ସାହନ କରିଥିଲେ। ଆଜ୍ଞା।
କିନ୍ତୁ ସେ ବି ଗୋଟେ ସିଙ୍ଗର।
ଆଜ୍ଞା।
କିନ୍ତୁ ନି ଗାଇକରି ସେ ଅଲଗା କାମରେ ଲାଗିଗଲେ। ଏତକ ବି ସେ ତାଙ୍କର ଆଙ୍କରି ଫାଙ୍କରି କରସନ୍। ମୁଁ ତାଙ୍କୁ କହେସି।
ଆଜ୍ଞା ଆଜ୍ଞା।
ବୁଝିଲେ, ସେ ବି ଭଲ। ଉମା ସିଂ, ତାପରେ ସାଲେପାଲିର ଆମର ଦଶରଥ ସାମଲ, ହେମସାଗର ପ୍ରଧାନ, ବସୁଦେବ ଭୋଇ।
ବାପରେ ବାପରେ, ବଡ଼ ବଡ଼ କଳାକାର ମାନେ ଅଛନ୍ ଆଜ୍ଞା ସବୁ।
ଭାର୍ଗବ ପ୍ରସାଦ ମେହେର, ସୁଧାଂଶୁ ଭୂଷଣ ମେହେର।
ଆଜ୍ଞା।
ଆମର ମୋର ଅତି ପ୍ରିୟ ବନ୍ଧୁ, ଯେନ୍ଟା କି କ୍ୟାସେଟ୍ ମାନକେ ଆମେ କରି ବସୁନୁ ପାଗଲ ଏନ୍ତା ବୋଲନ୍ ଆମକୁ।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ପହଲା ପହଲା ହୀରାଧର ଗହିର କେଚୁମାର।
ଆରେ ବାପରେ, ସେ ତ ଡକ୍ଟରେଟ ଉପାଧି ପାଇଛନ୍ ଆଜ୍ଞା।
ଆରୁ ଅରୁଣ ଥାନାପତି ଆମର କନ୍ତକେଲା।
କନ୍ତକେଲ ଗାଁର ଅରୁଣ ଥାନାପତି।
ବେଣୁଧର କତୁଆ, ଏମାନଙ୍କ ସାଙ୍ଗେ ବେଶୀ ବୁଦ୍ଧଦେବ ମେହେର ଆଜ୍ଞା।
ଆଜ୍ଞା।
ବୁଦ୍ଧଦେବ ମେହେର ଆଜ୍ଞାଙ୍କର ଗୋଟେ ମୁଁ ଦେଖିଲି, ଯେତେବେଳେ କନ୍ତକେଲ ଗାଁ ଯିମି ମୋର ସାଙ୍ଗେ ବହୁତ ତାଙ୍କର ମାଷ୍ଟର ଯେନ୍ ଥିଲେ।
ହଁ। ବୁଦ୍ଧଦେବ ମେହେର ଆଜ୍ଞା। ମାଷ୍ଟର ରିଟାୟାର୍ଡ କଲେନ।
ହଁ।
ବୁଦ୍ଧଦେବ ମେହେର ଆଜ୍ଞା, ଆପଣ ଦେଖୁଛନ୍ ବେଲେ ଆଶୀର୍ବାଦ କରୁନ୍ ଆଜ୍ଞା।
ସେ ଆଜ୍ଞାଙ୍କୁ
ଆପଣ ଜଣେ ମହାନ କଳାକାର ଥିଆନ୍, ଭଲ ଶିକ୍ଷକ ଥିଆନ୍, ଆର୍ ଏନ୍ତା ଗୋଟେ ମେକାନିକାଲ ଆପଣଙ୍କର ବୁଦ୍ଧି ଅଛି, ଯେନ୍ ଜିନିଷଟା ମାନେ ରେଡ଼ିଓର କଥା କହୁଛେଁ, ଯେନ୍ ଜିନିଷ ଯେନ୍ ଜାଗାରେ ତାମାନେ କିନି ଯଦି ଖରାପ ହେଇଛେ ଆର୍ ସାଜି ସାଜି ଅଥା ହେଇଯାଉଛନ୍ ଆପଣ, ଏ ଜାଗା ସେ ଜାଗା ବୁଲୁଛନ୍, ବୁଦ୍ଧଦେବ ମେହେର ଆଜ୍ଞା ପାଶେ ଗଲେ ସେଟା ଓକେ ହେଇଯାଇଥିଲା।
ସେଟା ହଉଥିଲା।
ଆଜ୍ଞା ନାଇଁ ଆଜ୍ଞା?
ପୁରା।
ମୁଇଁ ଏତ୍କି ତକ ଭଲ କରି ଜାଣିଛେ।
ମୁଇଁ ଗୋଟେ କଥା ଅନୁମାନ କଲି ଆଜ୍ଞାଙ୍କର, ରେଡ଼ିଓ ତ ଯାହା ସଜଉଥିଲେ ସଜଉଥିଲେ, ମୋର ଗୋଟେ ୟାମା କେସିଓଟେ ଖରାପ ହେଇଥିଲା।
ଆଜ୍ଞା ଆଜ୍ଞା। ହଁ ହଁ, କେସିଓ ବି ସାଜିଥିଲେ।
ହଁ।
ବାପରେ।
ଯେ ମୁଇଁ ଆସିଲି ସତଲାରେ ଭେଟ ପଡ଼ଲୁ। ଆଜ୍ଞା ଏନ୍ତା ହେଇଛେ ସେନ୍ତା ହେଇଛେ ବୋଲେ ସେ ବୋଇଲେ ଲଞ୍ଚ ନା ସେଟା ବୋଲେ ଆଜ୍ଞା ଆଜ୍ଞା ବୋଲନ୍ ମତେ, ଆଜ୍ଞା ନି ବୋଲବେ ଆଜ୍ଞା ବୋଲେ ତାଙ୍କୁ ମନା କରେ। ଧରିକିରି ଗଲି, ବସିଲି, ଆଶ୍ଚର୍ଯ୍ୟର କଥା କରିଦେଲି ସାଙ୍ଗେ ସାଙ୍ଗେ ମତେ।
ସାଙ୍ଗେ ସାଙ୍ଗେ କରିଦେଲେ।
ସେଟା ଗୋଟେ ଦେଖିଲି ଯେ ଆରେ ବାପରେ, କେଡ଼େ ଜିନିଷଟେ ମୋର ଏଇଟା ହେଇଗଲା ବୋଲି।
ହଁ
ବହୁତ ଭଲ।
ଆଜ୍ଞା, ମୁଇଁ ଏତ୍କି ଜାଣିଛେଁ ଯେ ବଡ଼ ବଡ଼ ମେକାନିକ ମାନେ ଫେଲ୍ ହେଇଯାଉଥିଲେ, ଆର୍ ଫେଲ୍ ହେଇକିରି ଆସିକିରି ବୁଦ୍ଧଦେବ ଆଜ୍ଞାଙ୍କ ପାସ୍କେ ଆଉଥିଲେ, ସେଟା ଠିକ୍ ହେଇଯାଉଥିଲା ଆଜ୍ଞା। ତ ଆଜ୍ଞା, ଆପଣଙ୍କର କ୍ୟାସେଟ୍ ବି ଆପଣ ବନେଇଛନ୍।
ଆଜ୍ଞା।
ସେ ଭିତରେ କାଣା କାଣା ଅଛେ ବର୍ତ୍ତମାନ ଶୁନତା ଟିକେ।
ଆମେ ସେତେବେଳେ ଯାଉଥିଲୁ କଟକ ଜେଇ ଷ୍ଟୁଡ଼ିଓ ଗୋଟେ ଥିଲା।
ଆଜ୍ଞା। ଜେଇ।
ହଁ।
ଜେଇ କମ୍ପାନୀ।
ହଁ, ଜେଇ କମ୍ପାନୀ। ମୋର ହୀରାଧର ଗହିର, କେଚୁମାନ, ଆମେ ଅରୁଣ ଥନାପତି ଆଜ୍ଞା, ଏଇଟା ମାନେ ସବୁ ସାଙ୍ଗ ହେଇକରି ଆମେ ସେନେ ଗୋଟେ ଯାଇଥିଲୁ।
ଅରୁଣ ଥନାପତି ଆଜ୍ଞା। ଆଜ୍ଞା।
ପହଲା ହଉଛି ମୋର ଦିଲବାଲା ରିକ୍ସାବାଲା।
ଦିଲବାଲା ରିକ୍ସାବାଲା।
ଯେନ୍ଟା କି ଯେନ୍ଟା କି ଲେଖିଛନ୍, ସେ ବି ଅଛନ୍, ବଲାଙ୍ଗୀରରେ ରହୁଛନ୍।
ଶୁଣମା ସେଟା ଆଜ୍ଞା। ଆଜ୍ଞା।
ତାଙ୍କର ଘର ହଉଛି ହୀରାପୁର ଲେସିଙ୍ଗା।
ତାଙ୍କର ନାଁ?
ତାଙ୍କର ନାଁ ହଉଛି ଶ୍ରୀଯୁକ୍ତ ଭୀମସେନ ସ୍ୱାଇଁ।
ସରୋଜ ଭୀମସେନ ସ୍ୱାଇଁ।
ସେ ବି ମତେ ବହୁତ ମାନେ ଉପରକେ ଯିବାର ଲାଗି ବହୁତ ସାହାଯ୍ୟ ସହଯୋଗ ବଢ଼େଇଛନ୍।
ଆଜ୍ଞା। ଆଜ୍ଞା ଆଜ୍ଞା। ତ ସେ ଗୀତ ନେଇ ଶୁଣୁ ଟିକେ।
ହଁ, ଧାଡ଼େ ଅଧେ ମନେ ରହିପାରେ ବୋଲନ୍ ତ କେନୁଛେ।
ନିହାତି ନିହାତି, ହଁ, ଧାଡ଼ିଆ ଶୁଣ।
ଆସ ମ୍ୟାଡମ ଆସ ଇଆଡ଼େ, ଆସ ମ୍ୟାଡମ ଆସ ଇଆଡ଼େ, ମୋ ରିକ୍ସା ଅଛି ଖାଲି, ମୋ ରିକ୍ସା ଅଛି ଖାଲି। ଦିଲବାଲା ରିକ୍ସା ବାଲା ମୁଇଁ, ଦିଲବାଲା ରିକ୍ସା ବାଲା ମୁଇଁ ବିନ ବଗିଚାର ମାଲି। ଦିଲବାଲା ରିକ୍ସା ବାଲା ମୁଇଁ ବିନ ବଗିଚାର ମାଲି। କହ କେନିକେ ଯିବ, କେନ୍ ବଜାର କେନ୍ ଗଲି, କହ କେନିକେ ଯିବ, କେନ୍ ବଜାର କେନ୍ ଗଲି। ଏଟା ଡୁଏଟ୍ ଥିଲା।
ଆଜ୍ଞା ଆଜ୍ଞା। ତାର ସେ କିଏ ଥିଲେ ଆପଣ ସାଙ୍ଗେ?
ଯେନ୍ଟା କି ଆପଣଙ୍କର ଲକ୍ଷ୍ମୀ ପୁରାଣରେ ବି ଦେଖିଥିବେ ଗୀତା ଦାସ।
ଗୀତା ଦାସ। ଉଫ, କାଣା ଭାବୁଛନ୍ ଆଜ୍ଞା, ଗୀତା ଦାସ ସାଙ୍ଗେ ଆପଣ ଗୀତ ଗାଇଛନ୍?
ସେ ଗାଇଥିଲେ। ସେ ଏତକେ ତଲେ ଗାଇବେ, ପ୍ରେମ ଛକ ଆଡ଼େ ଯିବୁଗା, ପ୍ରେମ ଛକ ବାଟେ ଯିବୁଗା, ପ୍ରେମ ବଜାର ପ୍ରେମ ଗଲି ଗଲି ଗଲି, ପ୍ରେମ ବଜାର ପ୍ରେମ ଗଲି। ଦିଲବାଲା ରିକ୍ସା ବାଲା ମୁଇଁ, ଦିଲବାଲା ରିକ୍ସା ବାଲା ମୁଇଁ ବିନ ବଗିଚାର ମାଲି।
ମାଲି।
ଏ ଦିଲବାଲା ରିକ୍ସା ବାଲା ମୁଇଁ ବିନ ବଗିଚାର ମାଲି। ଏଟା ବହୁତ ଥିଲା।
ଏ ଗୀତ ବହୁତ ଫେମସ ହେଇଥିଲା ଆଜ୍ଞା।
ଆର୍ ସେ ସାଙ୍ଗେ ଆର୍ ଗୋଟେ ସିଙ୍ଗଲ ଗୋଟେ ଗାଇଥିଲି।
ଆଉ ହଁ, ସେଟା କେନ୍ତା ଗାଇଥିଲେ?
ଛଇଲି ରେ ତତେ ମୁଇଁ ଛାଡି ଆଇଲି, ଛଏଲି ରେ ତତେ ମୁଇଁ ଛାଡ଼ି ଆଇଲି, ଛଏଲି ନାଗରୀ ହୀରା ବାଟ ଭୁଲି ଗଲି ରେ, ଛଏଲି ତତେ ମୁଇଁ ଛାଡ଼ି ଆଇଲି।
ତ ଆଜ୍ଞା, ଏତେଟି ଗୀତ ଆପଣ ଗାଇଛନ୍, କ୍ୟାସେଟ୍ ବି ଗାଇଛନ୍। ରେଡ଼ିଓ ଷ୍ଟେସନରେ ଆପଣଙ୍କର କେନ୍ ଗୀତଟା ବହୁତ ବାଜିଥିଲା ଆର୍ ଆପଣଙ୍କୁ କେନ୍ ଗୀତ ବହୁତ ଭଲ ଲାଗିଥିଲା?
ରେଡ଼ିଓରେ ଅନୁଭବ ବିଭାର ଗୋଟେ ଗୀତ।
ଅନୁଭବ ବିଭାରଙ୍କର ଗୀତ ବି ଗାଇଥିଲେ?
ଅନୁଭବ ବିଭାର ସେ ମତେ ଡାକିଲେ ଆର୍ ବୋଇଲେ, ଏଇଟା ତମର ଲାଗି ଲେଖିଦିଛେ, ଆପଣ ହିଁ ଗାଇପାରିବେ।
ଆଜ୍ଞା, ଅନୁଭବ ବିଭାର ଆଜ୍ଞାଙ୍କର ଗୀତରେ ଶୁଣୁନି ଆଜ୍ଞା।
ସେଟା ପ୍ରତି ସକାଲେ ଭଜନ ପ୍ରୋଗ୍ରାମରେ ପୁରା ସବୁଦିନ ବାଜେ।
ସବୁଦିନ ବାଜେ।
ସେ ଗୀତଟା ମୁଇଁ ବାହାର କରୁଛି। ବହୁତ ବଢିଆ ଗୀତଟେ।
ଆଜ୍ଞା ଆଜ୍ଞା
ମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଉଠା ହଉଛି, ଉଠେଇକରି।
ଆଜ୍ଞା, ଅନୁଭବ ବିଭାର ଆଜ୍ଞାଙ୍କର ଗୀତ ମାନେ ସବୁ ମନକେ ଛୁଇଁ ଆସି।
ହଁ, ମୋର ଗୋଟେ ସକାଳରୁ ଭଜନ ଗୋଟେ ଗାଇବାର ଲାଗି ସ୍ୱର୍ଗତ ଅନୁଭବ ବିଭାର ସେ ରଖିଥିଲେ ଗୀତଟେ ମୋର ଲାଗି।
ଆଜ୍ଞା ଆଜ୍ଞା
ତାଙ୍କୁ ଏକା ଦେମି ବୋଲି ଭାବିଥିଲେ। ମୁଁ ଯେତେବେଳେ କୁମ୍ଭାରୀ ଗଲି, କୁମ୍ଭାରୀ ବି ଆମର ରିଲେସନ୍ ଅଛନ୍, ତାଙ୍କର ଘରେ ବସିଲି। ସେ ବୋଲେ, ଏଇଟା ଆପଣଙ୍କର ଲାଗି ଲେଖିଦେଇଛେ ଆର୍ ଆପଣ ହିଁ ଗାଇବେ। କାହିଁକି ଲାଗି ଗାର୍ଗବ ଆଜ୍ଞା ଗୋଟେ ଗୀତ ଗାଇଥିଲେ, ସେ ସ୍ୱରରେ ହିଁ ସେଟା ବନ୍ଧା ହେଇଛି।
ସେ ରେଡି କରିଥିଲେ।
ରେଡି କରିଥିଲେ। ସେ ଗୀତଟା ମୁଁ ଗାଇ ଦଉଛେ। ସେ ବହୁତ ସୌକି କର।
ଆପଣ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି ଯେ ଅନୁଭବ ବିଭାର ଜଣେ କେନ୍ତା ଯୋଦ୍ଧାଟେ ଥିଲେ ସମ୍ବଲପୁରୀ ଜଗତର।
ସେ ଏତେ ଖୁସି ଖାସି ଲୋକଟେ। ଦେଖିଦେବେ କଥା ବହୁତ ଆର୍ ଟୁଣେ ଟୁଣେ କବିତା, ଟୁଣେ ଟୁଣେ କଥାବାର୍ତ୍ତା, ମାନେ ପାଖକୁ ବସିଲେ ଆମେ ମୁଁ କେତେବେଳେ ତକ ବସେ ତାକୁ ନେଇ ମୁଁ ବି ଜାଣି ପାରୁଥାଏ। ଦିନେ ବସିଛୁ, ଚାହା ପାଣି ଟିକେ ଦେଇ ପାରିନି ବୋଲେ ମତେ, ନାଇଁ ଆଜ୍ଞା, ଆପଣ ନେଇ ଜାଣିପାରନି ବୋଲି। ଆମର ଏନେ ଘର ବି ଅଛନ୍, ଆପଣଙ୍କର ଆପଣଙ୍କ ଘର, କିନ୍ତୁ ଚାହା ପାଣି ବଡ଼ କଥା ନି। ସେ ଯେନ୍ ଆଲୋଚନା ଚାଲିଛି ଆମର ଯେନ୍ ଗୀତ ଉପରେ।
ସେଟା ତ ବଡ଼ ଚାହା ପାଣି ଆଜ୍ଞା, ଅମୃତ।
ଇନେ ତ ଆମେ ପାସରି ଦେଲା ନା ଆଜ୍ଞା ବୋଲେ। ଆର୍ ସେ ଗୀତଟା ଦେଲେ। ଆର୍ ସେ ରେକର୍ଡିଂ ଯେତେବେଳେ ରେକର୍ଡିଂ
ସେ ବହୁତ ଜଲ୍ଦି ଭଗବାନଙ୍କ ପାଖେ ଆଜ୍ଞା ଶୁଣନ୍ତୁ। ସେ ବହୁତ ଜଲ୍ଦି ଭଗବାନଙ୍କର ପାଖକେ ହେଲେ ଏଇ କଳା ଜଗତ ଆର୍ କେତେ ଉନ୍ନତି କରିପାରୁଛି।
ପଲେଇ ଗଲେ। ମୁଇଁ ନେଇ ଯେନ୍ତି ଖରାପ ଥରେ ଯାଇଥିଲି, ପଚରାଲି ଯେତେବେଳେ ଖରାପ ହେଇଥିଲେ।
ମୁଇଁ ତ ମତେ ବହୁତ କଷ୍ଟ ହେଲା ଆଜ୍ଞା ଯେତେବେଳେ ଜାଣିଲି।
ତାଙ୍କର ଗାଇ ଦଉଛେ।
ଆଜ୍ଞା।
ଶ୍ରୀ ହରି ଆହା, ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ତାପରେ ଧୀରେ ଧୀରେ କରି ଆମର ମ୍ୟୁଜିକ ଗୀତ ଆସେ।
ଗୀତ
ଉଠ ଉଠ ହୋ ମୋର ଘନ କାଲିଆ, ଉଠ ଉଠ ହୋ ମୋର ବନମାଲିଆ। ମୋର ଗୁରୁ ଗାରବ ପ୍ରସାଦ ମେହେର
ତାଙ୍କର
ଯେନ୍ ଗୀତଟେ ଦୁର୍ଗୋବିନ୍ଦ ମିଶ୍ର ରେଡିଓରେ ଗାଉଥିଲେ, ବିଭାର ଆଜ୍ଞା ଶେଷରେ ଏଇଟା ଏଇ ଗୀତ ମତେ ଭଜନରେ ଗାଇବା ଦେଲେ। ଉଠ ଉଠ ହୋ ମୋର ଘନ କାଲିଆ, ଉଠ ଉଠ ହୋ ମୋର ବନମାଲିଆ, ଉଠ ମୋର ବାଙ୍କ ଚୁଲିଆ, ଉଠ ମୋର ବାଙ୍କ ଚୁଲିଆ, ଉଠ ମୋର ବାଙ୍କ ଚୁଲିଆ, ଉଠ ମୋର ବାଙ୍କ ଚୁଲିଆ ନୀଲା ଚଲିଆ, ଉଠ ଉଠ ହୋ ମୋର ଘନ କାଲିଆ, ଉଠ ଉଠ ହୋ ମୋର ବନମାଲିଆ।
କେନ୍ତା ଲାଗୁଛି ଗୀତ ଆଜ୍ଞା?
ମଙ୍ଗଳ ଆଲତି ବେଲ ହେଲା ନ ବଲି, ପଣା ପଡି ହାରି ଦେଖ ଗମ୍ଭୀରା ଖୁଲି, ଘଟ ଶଙ୍ଖ ବାଜ ଘଟ ଶଙ୍ଖ ବଜାଲେ ନ ଅଷ୍ଟକ ଗାଇ, ଚାରି ତୀର୍ଥ ଜଳ ଆନି ଦେଲେ ନ ଧୋଇ। ମୁହଁ ଧୁଅନ କାଲିଆ, ମୁହଁ ଧୁଅନ କାଲିଆ, ମୁହଁ ଧୁଅନ କାଲିଆ, ଆରେ ମୁହଁ ଧୁଅନ କାଲିଆ ଚକା ଡୁଲିଆ, ଉଠ ଉଠ ହୋ ମୋର ଘନ କାଲିଆ, ଉଠ ଉଠ ହୋ ମୋର ବନମାଲିଆ। ଚତୁର୍ସମ ଗନ୍ଧ ଖୁଲି ଗାଧ ହୋ ହରି, ପୀତାମ୍ବରୀ ପିନ୍ଧି ଚିତା ଚୈତନ ମାରି, ଶଙ୍ଖ ଚକ୍ର ଗଦା ପଦ୍ମ ଶ୍ରୀ ହସ୍ତେ ଧରି, ସିଂହାସନେ ବସି ବୁଝ ହାରି ଗୁହାରି।
ଭକତର ଜପା ମାଲିଆ, ଭକତର ଜପା ମାଲିଆ, ଭକତର ଜପା ମାଲିଆ, ଆରେ ଭକତର ଜପା ମାଲିଆ ଭାବ ଭୁଲିଆ, ଉଠ ଉଠ ହୋ ମୋର ବନମାଲିଆ, ଉଠ ଉଠ ହୋ ମୋର ଘନ କାଲିଆ, ଉଠ ଉଠ ହୋ ମୋର ଘନ କାଲିଆ, ଉଠ ଉଠ ହୋ ମୋର ବନମାଲିଆ।
ଆଜ୍ଞା, ଈଶ୍ୱର ମାନେ ଏବେ ଖୋଜିଲେ ମିଲୁଛେ ଭାଇ?
ଚାଲିଛି ଆଜ୍ଞା। ଏବେ ତ ଯେନ୍ ମଜା ଗୀତ ମାନେ ଶୁଣବାର ମୁସ୍କିଲ ଲାଗୁଛି, କିନ୍ତୁ ରେଡ଼ିଓରେ ଏନ୍ତା ଗୀତ ଏବେ ଯେନ୍ ବାଜୁଛେ କ୍ୟାସେଟ ମାନେ, ଏନ୍ତା ଗୀତ ନାଇଁ, ପୁରା ଏକଦମ ଯେନ୍ଟା ହେବାର କଥା ସେ।
ବଡ଼ା ସୁନ୍ଦରିଆ ଗୀତ ଆଜ୍ଞା, ଶୁଦ୍ଧ, ତାମାନେ ବିଲକୁଲ ନିର୍ମଳ ଗୀତ ମାନେ ଶୁଣବାର୍ ଲାଗି ମିଲୁଥିଲା ଆଜ୍ଞା। ଆଉ ସେଟା ଇହାଦ ତକ ବି କେତେ ମିଠା ଲାଗୁଛେ ଆଜ୍ଞା, କି ଆଜ୍ଞା?
ଆଜ୍ଞା।
ତ ଆଜ୍ଞା, ଏବେ ଆପଣ କାଣା କରୁଛନ୍ ଆଜ୍ଞା? ଆପଣଙ୍କର ଧନ୍ଦା କାଣା?
ମୁଁ ତ ଥିଲି ଆଗରୁ ଜବ୍ କରୁଥିଲି, ଛାଡ଼ି ଛୁଡ଼ା ହେଲା ଗୋଟେ ଦୁର୍ଭାଗ୍ୟବଶତଃ।
କେନ୍ ଜବ୍ କରୁଥିଲେ?
ମୁଁ ତ ସୋସାଇଟିରେ ଥିଲି ମଝି।
କେନ୍ ସୋସାଇଟିରେ?
ଆମର କୋଅପରେଟିଭ ସୋସାଇଟି।
କୋଅପରେଟିଭ ସୋସାଇଟିରେ ଥିଲେ।
ଥିଲା ସେଟା।
ଡିପାର୍ଟମେଣ୍ଟ?
ଆମର ଯେନ୍ ସମବାୟ ସମିତି।
ସମବାୟ ସମିତି ଯେନ୍ଟା କି କୃଷି।
ସେଟା ଥିଲି। ହଏ।
କୃଷି ଉପରେ।
ହଁ, ଇହାଦେ ସେଟା ମାନେ ଗୋଟେ ଇତିହାସ ହେ, ଭାଗ୍ୟ ଭଲ ଆର୍ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ତାଙ୍କର ନିର୍ଦ୍ଦେଶରେ ସେଟା ହେବା।
ଆଜ୍ଞା ଆଜ୍ଞା ଆଜ୍ଞା
ଆର୍ ସେନେ ଥିଲେ ବି କାଣା ହେଇଥିଲା ଅବସ୍ଥା କହିନି ହୁଏ।
ହୁଁ ହୁଁ ହୁଁ
କିନ୍ତୁ ବହୁତ ସେଟା ଗୋଟେ ଛାଡ଼ନ୍ତୁ ସେ କଥା। ଇହାଦେ ସୋସିଆଲ ୱାର୍କ ଉପରେ କାମ ଚାଲିଛେ, ଯେନ୍ଟା କି ଚାଷୀ ମାନଙ୍କର ଉପକାର ଲାଗି ମୁଁ ଚାଲିଛେ।
ଆଜ୍ଞା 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 ଗୋଟେ ଏନଜିଓ ରେ ଅଛନ୍?
ହଁ, ଫାର୍ମର ଟ୍ୟୁଟର ଏବଂ ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ, ନବରଙ୍ଗପୁର।
ଓହୋ।
ଜିଲ୍ଲା ପ୍ରତି ପଞ୍ଚାୟତରେ ମିଟିଂ ଯାଉଛେ।
ମାନେ ଶିକ୍ଷାଦାନ କରୁଛନ୍, କେନ୍ତା କରି ଉତ୍ପାଦନର କ୍ଷମତା ବଢବା,
କମ ଖର୍ଚ୍ଚ କରି କରି ଅଧିକ ଆମଦାନୀ କରିବେ।
ବାସ୍, ବାସ୍, ହଁ, ଖର୍ଚ୍ଚ କମ, ଆମଦାନୀ ବେଶୀ।
ବେଶୀ। ଯେନ୍ଟା କି ଆମର ରାସାୟନିକ ପଦ୍ଧତିରେ ଆର୍ ଚାଷ ନି କରି କରି ଜୈବିକ ପଦ୍ଧତିରେ ଏଇଟା
ଚାଷୀ ମାନକେ ଶିକ୍ଷାଦାନ କରୁଛନ୍। ଜୈବିକ ପଦ୍ଧତିରେ। ଓହୋ, ବଡ କାମଟେ ଲାଗିଛନ୍ ଆଜ୍ଞା।
ଏଇଟା ଆମର
ରାସାୟନିକ କେ ଛାଡିକରି ଜୈବିକ କେ କେନ୍ତା କରି ରୂପାନ୍ତରିତ ହେବେ, ପରିବର୍ତ୍ତନ କରିବେ ଫେର।
କାରଣ କାଣା ଯେ ଆମର CSIR ଆଉ NBRI ର ଯେନ୍ ଜ୍ଞାନ କୌଶଳ ଆଧାରରେ ଏଇଟା ଉମାଶଙ୍କର ସବୁଜ ଦୁନିଆ ଫାର୍ମର ଟ୍ୟୁଟର ମିଳିତ କ୍ରମେ ଏଇଟା ସାରା ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଏଇଟା ଆମେ ନଉଛୁ।
ଆଜ୍ଞା ଆଜ୍ଞା
ବହୁତ ଷ୍ଟାଫ ଅଛୁ ଆମେ।
ଆଜ୍ଞା ଆଜ୍ଞା
ମତେ ଆଙ୍କରିଂ ଭାବରେ ସେନେ ବି ରଖିଛୁ।
ହୁଁ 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 ଆଜ୍ଞା ଆଜ୍ଞା
ତାପରେ ସେନେ କାଣା ଅଛି, ରାସାୟନିକ ପଦ୍ଧତି ଯେନ୍ ସାର ଦିଆ ଦିବାର ଦ୍ୱାରା ମାଟି, ପାଣି, ପବନ, ସ୍ୱାସ୍ଥ୍ୟ ସବୁ ଖରାପ ହଉଛି।
ସବୁ ଖରାପ ହେଇଯାଉଛି। ସ୍ୱାସ୍ଥ୍ୟ ବି ଖରାପ ହଉଛି, ସ୍ପେଶାଲି ସ୍ୱାସ୍ଥ୍ୟ ଖରାପ ହଉଛି।
ସେଟାକେ ବୈଜ୍ଞାନିକ ମାନେ ଫେର ସୂଚନା ଦେଲେ ନା ଯେ ଫେର ଆଗର
ଜୈବିକ କେ ଫେର ଫିରୁ ବୋଲି।
ଫିରୁ, ନହେଲେ ପୃଥିବୀର ଜୀବଜନ୍ତୁ ତିଷ୍ଠିବାର ଅସମ୍ଭବ ହେଇଯିବା।
ଜୀବ ଜଗତ ଧୀରେ ଧୀରେ ନଷ୍ଟ ହେଇଯିବ ଆଜ୍ଞା। ଆଜ୍ଞା।
ଏ ଉପରେ ଆମେ ସଚେତନ କାର୍ଯ୍ୟକ୍ରମ ନେବାର ଲାଗି ମତେ ଗୋଟେ ଭଲ ଲାଗୁଛି ସେନେ।
ନାଇଁ ଆଜ୍ଞା, ନିହାତି ଏଇ ଜିନିଷରେ ପୁରା ଜଡ଼ିତ ରହନ୍ ଆଉ ଆମର ସଂସାର କେ ବଞ୍ଚାଉ ଆଜ୍ଞା।
ଦେଖା।
ସଂସାର କେ ଶୁଦ୍ଧ କରବାର ଲାଗି ଅଛେ।
ସେ ଉପରେ
ବିଶୁଦ୍ଧ ହେଇଗଲାନ ପୁରା, ଟୋଟାଲ ବିଷାକ୍ତ ହେଇଗଲାନ ସବୁ ଏରିଆ।
ଆଉ ସେଟା ମତେ ଭଲ ଲାଗୁଛେ, ଗୋଟେ ଠିକ ଜାଗାରେ ଅଛେ ବୋଲିକରି। ଖୁସି ଲାଗୁଛେ ନିଜର ନିଜକେ ବି। ଆଉ ପ୍ରତିଦିନ ମାନେ ଚାଷୀ ମାନଙ୍କୁ ଭେଟୁଛୁ ଆମେ।
ଆଜ୍ଞା ଆଜ୍ଞା
ସମ୍ପର୍କ ବି ଭଲ, ଗୋଟେ ଗୋଟେ ଜାଗା ଦେଖୁଛୁ ଭଗବାନଙ୍କର ଇଚ୍ଛା।
ଭଲ ଲାଗୁଛି ଯେ ଆଜ୍ଞା, ଆପଣ ଷ୍ଟେଜ ପ୍ରୋଗ୍ରାମ କେତେ କରିଛନ୍ କେଁ?
ଷ୍ଟେଜ ପ୍ରୋଗ୍ରାମ ଆଗ କରୁଥିଲୁ ଆଜ୍ଞା।
ସତେ ଆଗ ଷ୍ଟେଜ ପ୍ରୋଗ୍ରାମ କାର କାର ସାଙ୍ଗେ?
ଆଗ ରେଡିଓରେ ଯେତେବେଳେ ଗାଉଥିଲୁ, ରେଡିଓ ଆର୍ଟିଷ୍ଟ ଲେଖିଦେବେ, ଆମକୁ ଡାକିବେ, ଆମକୁ ଦେଖବାର ଲାଗି ଲୋକ ଆସୁଥିଲେ। ସେତେବେଳେ ତ ନିତେ।
ପହଲା ଷ୍ଟେଜ ପ୍ରୋଗ୍ରାମ କେନେ କରିଥିଲେ?
ପହଲା ଷ୍ଟେଜ ପ୍ରୋଗ୍ରାମ ଥିଲା, ଅପେରା ମାନକେ ଡାକନ ମତେ, ମୁଁ ଗାଇଛେଁ।
ହଁ ହଁ
ଆର୍ ବାମନୀରେ ଧନଞ୍ଜୟ ବଗର୍ତ୍ତି ଗୋଟେ କରିଥିଲେ। ହୃଷିକେଶ ସାହୁ, ମୁଇଁ, ସନ୍ତୋଷ କଠାର, ବିଳମ୍ବ, ଆମର ଲୋକାଲ ସବୁ ଡାକିଥିଲେ।
କଳାକାର ମାନଙ୍କୁ ଡାକିଥିଲେ, ରେଡିଓ ଆର୍ଟିଷ୍ଟ ମାନଙ୍କୁ ସମସ୍ତେ ଡାକିଥିଲେ।
ସେତେବେଳେ କିଛି ଇନଷ୍ଟ୍ରୁମେଣ୍ଟ ବି ନିତେ।
ବିନା
ହାରମୋନିୟମଟେ, ଢୋଲଟେ, ତବଲାଟେ। ସେନେ ଚଲିଯାଏ ମୋ ପ୍ରୋଗ୍ରାମ ମାନେ, ବୁଝିଲେ କି ନି?
ହେନ୍ତା ବୋଲେ କେନ୍ତା ଲାଗୁଥିଲା? ଭଲ ଲାଗୁଥିଲା କି ନି?
ହଁ, ତାପରେ ପ୍ରୋଗ୍ରାମ ମାନେ ଷ୍ଟେଜ ପ୍ରୋଗ୍ରାମ ବୋଲେ ମୁଇଁ ଯେତେବେଳେ ଧୀରେ ଧୀରେ ଗାର୍ଗବ ଆଜ୍ଞା ସାଙ୍ଗେ ପ୍ରବଚନ କଲି।
ହଁ ହଁ ହଁ
ତାପରେ ରାମାୟଣ, ଭାଗବତ ଇଟା ମାନକେ ବି ଯାଇଛେ। ଏବେ ଇନେ ବହୁତ ଯାଇଛେ।
ପାରାୟଣ ମାନକେ ବି କେବେ କେବେ
କିନ୍ତୁ ଇନେ ରହିଲା ଦିନୁ ଆର୍ ସେ ନିକେ ଯାଇ ନି ପାରବାର, ଟାଇମ ଦେଇ ନି ପାରବାର। ହେଲେ ମୟୂରଭଞ୍ଜ ଆମର ଘନଶ୍ୟାମ ପ୍ରଧାନ ସାଙ୍ଗେ ଯାଇଛେ। ମୟୂରଭଞ୍ଜ ଜିଲ୍ଲାର ଦୁଇଟା ଜାଗା।
ଆଜ୍ଞା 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 ପ୍ରୋଗ୍ରାମ, ଷ୍ଟେଜ ପ୍ରୋଗ୍ରାମ ମାନେ କରିଛନ୍ତି।
12 ଦିନ ଗୋଟେ ଆଉ ଗୋଟେ 7 ଦିନ।
ଆହା ହା, ଏ ଆମର ପାରଣ ପ୍ରୋଗ୍ରାମ।
ହଁ, ପାରାୟଣ ପ୍ରୋଗ୍ରାମ।
ତ ଲାଷ୍ଟ ଆପଣ ରେଡିଓ ଷ୍ଟେସନରେ କେବେ ଗୀତ ଗାଇଥିଲେ?
ଲାଷ୍ଟଟା ମୋର ଟିକେ ମନେ ନାଇଁ ପଡୁଛି।
କେନ୍ ଗୀତ ଗାଇଥିଲେ ସୁରଜ?
ଲାଷ୍ଟଟା?
ହଁ।
ହଁ, ଲାଷ୍ଟଟା ଗୋଟେ ଗାଇ ଦଉଛେଁ। ମଲିକେ ଦେଇଛେ ମନ ଗହନା, ମନ ଗହନା, କିଆକେ ଦେଇଛେ କଥା ବୟନା। ଦେଖ।
ବାପରେ ବାପ!
କେତେ ମଲି ଆର୍ କିଆ। ମଲିକେ ଦେଇଛେ ମନ ଗହନା, ମନ ଗହନା, କିଆକେ ଦେଇଛେ କଥା ବୟନା। କିଆ ମଲି ମୋর ପିଲା ଦିନର ଜୁଲି, କିଆ ମଲି ମୋর ପିଲା ଦିନର ଜୁଲି, ହେଲେ ଦୁହେଁ ମୋর କାନର ସୁନା, କାନର ସୁନା, ମଲିକେ ଦେଇଛେ ମନ ଗହନା।
ଆଜ୍ଞା।
ମଲିକେ ଦେଇଛେ ମନ ଗହନା, ମନ ଗହନା, କିଆକେ ଦେଇଛେ କଥା ବୟନା।
ବାପରେ ବାପ!
ରେଡିଓର ମଲି କହିନେସି ଖୁଲି କରି ମତେ ତାର ମନର ସବୁ କଥା, ତାର ଲାଗି ମୋର ମନେ ରହିଯାଏ ସବୁବେଲେ ଗୁଟେ ଚିନ୍ତା। ଭାବୁଛେ ହେଲେ ନାଇଁ ଭାବି ପାରୁଛେ ତ, ଭାବୁଛେ ହେଲେ ନାଇଁ ଭାବି ପାରୁଛେ ତ, କହିନେଲେ ମନ କରିବାଉନା, କରିବାଉନା। ମଲିକେ ଦେଇଛେ ମନ ଗହନା, ମନ ଗହନା, କିଆକେ ଦେଇଛେ କଥା ବୟନା। କିଆ ଗଲା ମୋର ମନ ଚିହ୍ନି କରି ଆସେ ଯାଏ ହସି ଖୁସି, ତାକେ ନାଇଁ ଦେଖି ଘଡ଼େ ଛନେ ମୁଇଁ ଥାବେ ନାଇଁ ରହେ ବସି। ଜାନି ନାଇଁ ପାରୁଛେ ଜନାମି କାହାକେ, ଜାନି ନାଇଁ ପାରୁଛେ ଜନାମି କାହାକେ, ରୁଷି ଦେବା ଜାନି ସୁନା ବରନା, ସୁନା ବରନା। ମଲିକେ ଦେଇଛେ ମନ ଗହନା, ମନ ଗହନା, କିଆକେ ଦେଇଛେ କଥା ବୟନା।
ଚମତ୍କାର ଗୀତ।
ଦୁଇ ମଙ୍ଗେ ପାହା ଦେଇ କରି ମୁଇଁ ନାଇଁ ପାରେ ଉକି ଢୁକି, ପାଖେ ଗଲେ ପାଶେ ଖଣ୍ ଖାଇ ଯାଏ, ନାଇଁ ପାରେ ଉକି ଢୁକି। ଜାନିବା କିଏ ମୋର ହୃଦୟ ବେଦନା, ଜାନିବା କିଏ ମୋର ହୃଦୟ ବେଦନା, ତାର ଲାଗି ଆରୁ ଗାଏମି ଗାନା, ଗାଏମି ଗାନା। ମଲିକେ ଦେଇଛେ ମନ ଗହନା, ମନ ଗହନା, କିଆକେ ଦେଇଛେ କଥା ବୟନା।
ଆହା, ଚମତ୍କାର ଆଜ୍ଞା। ଯୁଧିଷ୍ଠିର ମେହେର ଗୋଟେ ପୁରା ସମ୍ମାନୀୟ କଳାକାର ଆଉ ନାମ କରା କଳାକାର ଥିଅନ୍, ବହୁତ ସୁନ୍ଦର ତାଙ୍କର ଲେଖା ମାନେ ଆଜ୍ଞା।
ଆଜ୍ଞା।
ତ ଆଜ୍ଞା, ଆର୍ କେବେ ସମୟ ମିଳିଲେ ନିହାତି ହିସାବେ ଆପଣଙ୍କର ତ ଗୀତ କେବେ ନି ସରେ ଆଜ୍ଞା, ଏନ୍ତା ବଢ଼ିଆ କଳାକାର ଥିଅନ୍। ଆପଣ ସଙ୍ଗୀତ ସୁଧାକର ପାଇଛନ୍, ଡକ୍ଟରେଟ ଉପାଧି ପାଇଛନ୍ ଏଇ କଳା ଜଗତରେ।
ଆଜ୍ଞା।
ଆପଣଙ୍କର କଳା ବହୁତ ଉଚ୍ଚ କୋଟିର ଆଜ୍ଞା। ଆର୍ ଆପଣଙ୍କର ଭଳିଆ କଳାକାର ମିଳିବାଟା ବହୁତ କମ। ଏତିକି ସମୟ ଆପଣ ଦେଲେ, ବହୁତ ଉତ୍ସାହ ଲାଗୁଛେ, ଖୁସି ଲାଗୁଛେ।
ଆଜ୍ଞା।
ଫେର କେବେ ସମୟ ମିଲବା ନିହାତି ହିସାବେ ଅନୁରୋଧ କରୁଛେ ସମୟ ଦେବେ।
ଆଜ୍ଞା।
ଆଉ ଭଗବାନକେ ଡାକମା ଯେ ଆପଣଙ୍କର ଚଲାପଥ ସବୁବେଳେ ପୁଷ୍ପ ପୁଷ୍ପରେ ବିଲକୁଲ ବୃଷ୍ଟି ହେଇଯାଉ, ବର୍ଷା ହେଇଯାଉ, ସବୁବେଳେ ସୁଖେ ସୁଖେ ଥାଉନ୍।
ଆଜ୍ଞା।
ଆର୍ ଇ କଳା ଜଗତକେ, ଇ ସାରା ସଂସାରକେ ଗୀତ ଗାଇକରି ଇ ସଙ୍ଗୀତ ଦୁନିଆତେ ମନ ମୋହି ନେଉଥାନ୍। ତ ଦର୍ଶକ ବନ୍ଧୁ, ଦେଖିଲେ କେନ୍ତା ମହାନ କଳାକାର ମାନେ ଆମର ମାଟିରେ ଅଛନ୍, କେନ୍ତା ଲୁକିକିରି ଅଛନ୍। ଆମେ ଗୋଟେ ବଢିଆ ସୁନ୍ଦର ପ୍ରୟାସଟେ ଆରମ୍ଭ କରିଛୁ ଯେ ରେଡ଼ିଓ କଳାକାର ମାନଙ୍କୁ ଖୋଜି ଖୋଜିକରି ବାହାର କରୁଛୁ। ତ ଇନ ଆମକେ ବଢିଆ ସୁନ୍ଦର ସହଯୋଗ କରୁଛନ୍ ଆମର ଡକ୍ଟର ଗୀତକାର ଡକ୍ଟର ହୀରାଧର ଗହିର ଆଜ୍ଞା, ତାଙ୍କୁ ବି କୋଟି କୋଟି ଜୁହାର। ତ କାର୍ଯ୍ୟକ୍ରମ କେନ୍ତା ଲାଗଲା ନିହାତି ଜଣାବେ କମେଣ୍ଟ ମାଧ୍ୟମରେ, ଲାଇକ୍ କରବାଟା କେବେ ନି ଭୁଲବେ, ସେୟାର କରବାଟା ବି କେବେ ନି ଭୁଲବେ। ତ କାର୍ଯ୍ୟକ୍ରମ କେ ଇନ ରଖୁଛୁ ଦର୍ଶକ ବନ୍ଧୁ, ଜୁହାର।